ନିର୍ବାଚନ ଯେତେ ପାଖେଇ ଆସୁଛି, ଆରୋପ ପ୍ରତ୍ୟାରୋପ ସେତିକି ବଢ଼ିବାରେ ଲାଗିଛି। ନିର୍ବାଚନ ପ୍ରଚାରକୁ ସରଗରମ କରୁଛି ଷ୍ଟାର ପ୍ରଚାରକଙ୍କ ଭାଷଣ। ଜନତାଙ୍କୁ ପ୍ରଭାବିତ କରିବାକୁ ନେତାଏ ଦେଉଛନ୍ତି କୁଢ଼ କୁଢ଼ ପ୍ରତିଶ୍ରୁତି। ନିର୍ବାଚନୀ ତାରିଖ ଯେତେ ପାଖେଇ ଆସୁଛି, ସେତିକି ବଢୁଛି କଟକରେ ନିର୍ବାଚନୀ ଉଷ୍ମତା। କଟକ ବାରବାଟୀ ନିର୍ବାଚନୀ ମଣ୍ଡଳରୁ କଂଗ୍ରେସ, ବିଜେଡି ଓ ବିଜେପିର ବିଧାନସଭା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳ ବ୍ୟତୀତ ଅନ୍ୟାନ୍ୟ ଦଳର ଚୟନ ହୋଇଥିବା ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ସରିବା ପରେ ଆରମ୍ଭ ହେବ ହାଇଭୋଲ୍ଟେଜ ପ୍ରଚାର।
କଟକରେ ଚାଲିଛି ବିଭିନ୍ନ ଦଳର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ମଙ୍ଗଳବାର ହଜାର ହଜାର ସମର୍ଥକଙ୍କ ଗହଣରେ ପ୍ରାର୍ଥୀମାନେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ବିଜେପି, ବିଜେଡି ଓ କଂଗ୍ରେସର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସର ମହମ୍ମଦ ମୋକିମ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଭଳି ବିଜେପିର ବରିଷ୍ଠ ନେତା ସମୀର ଦେ ଏବଂ ବିଜେଡିର ଦେବାଶିଷ ସାମନ୍ତରାୟ ମଧ୍ୟ ଏକ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନିର୍ବାଚନ ବେଳେ ସମସ୍ତଙ୍କର ପାଇଁ ଥାଏ ଏବଂ ମୁଁ କାମ କରିଛି ଏ ସହର ପାଇଁ ଏବଂ ଏ ସହରବାସୀଙ୍କର ବିଶ୍ୱାସ ଆଉ ଆଶୀର୍ବାଦ ପାଇବା ପାଇଁ ମୁଁ ଭାବୁଛି ମୁଁ ଆଉ ଥରେ ଯୋଗ୍ୟ। ସବୁ ଏକ୍ଜାମକୁ ଆମେ ସିରିୟସଲି ନେବାର କଥା। କୌଣସି ପ୍ରତିଦ୍ୱନ୍ଦ୍ୱିତା, କୌଣସି ନିର୍ବାଚନୀ ଲଢ଼େଇକୁ ଆମେ ଲାଇଟଲି ନେବାର କଥା ନୁହଁ।
ସିଷ୍ଟମ୍ ଅଛି କରିବା ପାଇଁ, ଆମେ ତାକୁ ଆଜି ସମ୍ପୂର୍ଣ୍ଣ କରିଛୁ। ଆଗାମୀ 23 ତାରିଖ ନିର୍ବାଚନ ଅଛି। କଟକ ସହରବାସୀଙ୍କ ସହିତ ଅଛୁ ଆମେ।
ତାଙ୍କ ଆଶୀର୍ବାଦ ନେଇ ମୁଁ ଯେତେବେଳେ ବାହାରିଛି ଏବଂ ରାସ୍ତାରେ ଯେତେବେଳେ ଆସିଛି, ଅଦ୍ଭୁତପୂର୍ବ ଜନସମର୍ଥନ ଭାରତୀୟ ଜନତା ପାର୍ଟିର ପ୍ରତି ଅଛି। ବାରବାଟୀ କଟକରେ ନିଷ୍ପତ୍ତି ଲୋକଙ୍କର ଯେ ଏଥର ବିଜେପି ବାରବାଟୀ କଟକର ନିଶ୍ଚିତ ଭାବରେ ଆମେ ଭୋଟ ଦେବୁ। ତେଣୁ ଏ ନିଷ୍ପତ୍ତିକୁ ମୁଁ ଆଶୀର୍ବାଦ ବୋଲି ଗ୍ରହଣ କରୁଛି।
ଏହି ତିନି ପ୍ରମୁଖ ଦଳ ବ୍ୟତୀତ ବିଭିନ୍ନ ସଂଗଠନର ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ ପାଖରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହି ନିର୍ବାଚନ ମଣ୍ଡଳୀରୁ ଜଣେ କିନ୍ନର ବିଧାନସଭା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଅଖିଳ ହିନ୍ଦୁ ମହାସଭା ସଂଗଠନ ଏଥର କିନ୍ନରଙ୍କ ସମସ୍ୟା ଦୂର କରିବା ପାଇଁ ଶୀତଲ କିନ୍ନରଙ୍କୁ ପ୍ରାର୍ଥୀ କରିଛି। ସେପଟେ ବିଜେପିର କଟକ ସଦର ପ୍ରାର୍ଥୀ ଭାବେ ଦିଲ୍ଲୀପ ମଲ୍ଲିକ ଓ ଚୌଦ୍ୱାର କଟକର ବିଜେପି ପ୍ରାର୍ଥୀ ଭାବେ ନୟନ କିଶୋର ମହାନ୍ତି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଶା ବହୁତ ଅଛି, ଆଉ ସେଗୁଡ଼ାକ ଏବେ ତ ମୁଁ କହିପାରିବିନି ଆଶା କ'ଣ ଅଛି। ତଥାପି ମୁଁ କହୁଛି, ମୋର ମେନ୍ ମୁଦ୍ଦା ହେଉଛି ମୋ କିନ୍ନର ସମାଜକୁ ଆଗକୁ ନେବି, ଆଉ ଦ୍ୱିତୀୟରେ ମୋ କମ୍ୟୁନିଟି, ମାନେ ମୁଁ ଯେଉଁ ପିପୁଲମାନଙ୍କ ପାଇଁ ମୁଁ ଆଜି ଏଠି ଆଗକୁ ଆସିଛି, ତ ସେମାନଙ୍କ ସହିତ ମୁଁ କାମ କରିବି, ସେମାନଙ୍କ ଦୁଃଖ ସୁଖ ମୁଁ ଏମିତି ଦୁଃଖକୁ କେମିତି ଦୂର କରିବି, ସେଇଟା ମୋର ମେନ୍ ଲକ୍ଷ୍ୟ।
ଆସନ୍ତା 4 ତାରିଖରେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ବୁଧବାର ଚୌଦ୍ୱାର କଟକ ବିଜେଡିର ପ୍ରାର୍ଥୀ ସୌଭିକ ବିଶ୍ୱାଳ ଏବଂ କଟକ ଲୋକସଭା ପାଇଁ ବିଜେଡି ଓ ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, MBC news.